ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। କିଛି ସମୟ ପରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ନୂଆ ରୂପ ନେଇଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 50 ଉଚ୍ଚ ବିଦ୍ୟାଳୟ। ସ୍ମାର୍ଟ ହେଉଛି କ୍ଲାସରୁମ୍, ଲାଇବ୍ରେରୀ ଏବଂ ଲ୍ୟାବ୍। ପର୍ଯ୍ୟାୟକ୍ରମେ ହାଇସ୍କୁଲ ବୁଲିବେ 108 ବିଧାୟକ। ପୁଣି ଚର୍ଚ୍ଚାରେ ନବୀନଙ୍କ ଭିଜନ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ବ୍ୟକ୍ତିତ୍ୱକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭୂୟସୀ ପ୍ରଶଂସା। କହିଲେ, ନିର୍ମଳ ଭାବମୂର୍ତ୍ତି ସହିତ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନାରେ ଆଗୁଆ, ସବୁ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଶ୍ରେଷ୍ଠ। ପ୍ରଶଂସାରେ ପ୍ରଭାବିତ କି ସମାଲୋଚନାରେ ହୁଅନ୍ତି ନାହିଁ ବିବ୍ରତ। ଅକ୍ସିଜେନ୍ ଯୋଗାଣ ପାଇଁ ସାରା ଦେଶ ରହିବ କୃତଜ୍ଞ। ଉପାନ୍ତରେ ଉଇଁଲା ନୂଆ ସୂର୍ଯ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ହିତାଧିକାରୀ ପାଇଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ। ବିଭିନ୍ନ ସ୍ଥାନରେ ବାଣ୍ଟିଲେ ବରିଷ୍ଠ ମନ୍ତ୍ରୀ, ବୁଝାଇଲେ ଗୁରୁତ୍ୱ। ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏଁ ଚିକିତ୍ସା ସୁବିଧା। ଗତକାଲି ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ଏକତରଫା ପ୍ରେମରୁ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁରର ଘଟଣା। ଗୁରୁତର ଅବସ୍ଥାରେ ଯୁବତୀ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତ ପ୍ରେମିକ ଫେରାର। ଥାନାରେ ଏତଲା, ତଦନ୍ତ ଜାରି। ଜନ ଆଶୀର୍ବାଦ ଯାତ୍ରା ବେଳେ ଜନତାଙ୍କର ଅଭିଯୋଗ। ପୋଷ୍ଟାଲ ଦୁର୍ନୀତିର ପୃଷ୍ଠା ଖୋଲିଲେ ଲୋକ। ଜୟପୁରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଜମାକାରୀଙ୍କ ପ୍ରଶ୍ନ, କେବେ ଫେରି ପାଇବୁ ଟଙ୍କା? ତଦନ୍ତର ଅଗ୍ରଗତି ନେଇ ଅସନ୍ତୋଷ ପ୍ରକାଶ କଲେ ମନ୍ତ୍ରୀ। ସେପଟେ ରେଳ ପ୍ରକଳ୍ପରେ ଆଜି ବି ଅବହେଳିତ ବଲାଙ୍ଗୀର, ପୂରଣ ହୋଇପାରୁନି କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନ। ଅପରାଧ ମୁକ୍ତ ହେବ ଐତିହ୍ୟ ନଗରୀ ପୁରୀ। ପୁଲିସ ପକ୍ଷରୁ ଆରମ୍ଭ ହେଲା ନିଆରା ଉଦ୍ୟମ। ସହରବାସୀଙ୍କ ସହଯୋଗରେ ଶ୍ରୀକ୍ଷେତ୍ରକୁ ବିକଶିତ କରିବାକୁ ସାହି କମିଟି ବୈଠକ। ପ୍ରଥମ ପର୍ଯ୍ୟାୟରେ ଦୋଳମଣ୍ଡପ ସାହି ସଦସ୍ୟଙ୍କ ସହିତ ଆଲୋଚନା। ଲୋକଙ୍କ ଧନଜୀବନ ରକ୍ଷାର ପ୍ରତିଶ୍ରୁତି ଦେଲା ପୋଲିସ। କିଭଳି ଦିଶୁଛି ଗଞ୍ଜାମର ତାରାତାରିଣୀ ମନ୍ଦିର? କେତେ ବାଟ ଆଗେଇଛି ଉନ୍ନତିକରଣ? ବୁଲି ଦେଖିଲେ ମନ୍ତ୍ରୀ ଏବଂ ବିଧାୟକ। କାରୁକାର୍ଯ୍ୟ ସୌନ୍ଦର୍ଯ୍ୟକରଣ ନେଇ ଖୁସି ଜାହିର କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ମନ୍ତ୍ରୀ ଏବଂ ବିଧାୟକଙ୍କୁ ସ୍ୱାଗତ କରି ପାଛୋଟି ନେଲେ ସ୍ଥାନୀୟ ବିଧାୟିକା। ସହାୟକ ହେଉଛି ଜୀବିକା ମିଶନ। ସ୍ୱାବଲମ୍ବୀ ହେଉଛନ୍ତି ମହିଳା। କେନ୍ଦୁଝର ଜିଲ୍ଲା କୁସୁମିତାରେ ଛେଳି ପାଳନ କରି 300 ମହିଳା ରୋଜଗାରକ୍ଷମ। ସହଯୋଗ କରୁଛି ଆଇସିଆଇସିଆଇ ଫାଉଣ୍ଡେସନ। ଯୋଗାଇ ଦେଉଛି ଉନ୍ନତମାନର ଛେଳି। ତାଲିମ ନେଇ ପାଳନ କରୁଛନ୍ତି ମହିଳା।